ଶରଣାର୍ଥୀଙ୍କର ଭାରତରେ ରହିବାର ବଡ଼ ଚକ୍ରାନ୍ତ। ମିଆଁମାର ହିଂସା ପୂର୍ବରୁ ଜାମ୍ମୁରେ ରହିବାର କାହାଣୀ କାହାର? ପଶ୍ଚିମବଙ୍ଗରେ ପ୍ରବେଶ କରି ରୋହିଙ୍ଗ୍ୟା ମୁସଲିମ ଦିଲ୍ଲୀ, ଜାମ୍ମୁରେ ଅବୈଧ ରୂପେ ବାସ କରୁଛନ୍ତି। 1986ରୁ 2021 ଭିତରେ 30ରୁ 40 ହଜାର ଶରଣାର୍ଥୀ କାହାର ଇସାରାରେ ନିଜର ଆଧିପତ୍ୟ ବିସ୍ତାର କଲେ, ତାହା ଏବେ ଚିନ୍ତାର ବିଷୟ। ଏହାକୁ ଦୃଷ୍ଟିରେ ରଖି ସରକାର ଏବେ ସେମାନଙ୍କୁ ଦେଶରୁ ବିଦା କରିବାକୁ ପଦକ୍ଷେପ ଗ୍ରହଣ କରିଛନ୍ତି। ସେମାନଙ୍କ ଯୋଗୁଁ ତିନି ରାଜ୍ୟକୁ ବିପଦ ଦେଖାଦେଇଛି। କାହା ଇସାରାରେ ଏବଂ କେଉଁ କାରଣ ପାଇଁ ସେମାନଙ୍କୁ ଏତେ ମାତ୍ରାରେ ପ୍ରରୋଚନାର ସୁଯୋଗ ଦିଆଯାଇଛି, ତାହାର ଏବେ ଖୋଳତାଡ଼ ଆରମ୍ଭ ହୋଇଛି। ସେମାନେ ବିଭିନ୍ନ ଅନୈତିକ କାର୍ଯ୍ୟକ୍ରମ କରୁଛନ୍ତି। ସେଥିପାଇଁ ଜାମ୍ମୁରେ ସେମାନଙ୍କୁ ବିତାଡ଼ିତ କରିବା ସଙ୍ଗେ ସଙ୍ଗେ ଦିଲ୍ଲୀରେ ବି କରାଯାଉଛି। ଏବେ ସୁଦ୍ଧା ସେମାନଙ୍କର କେତେ ସଂଖ୍ୟାରେ ଲୋକ ଭାରତରେ ବସବାସ କରୁଛନ୍ତି ଜଣାପଡ଼ିନାହିଁ। ସେମାନେ ଜାମ୍ମୁ, ଉତ୍ତରପ୍ରଦେଶ, ଦିଲ୍ଲୀ, ହରିୟାଣା, ହାଇଦ୍ରାବାଦ ଓ ରାଜସ୍ଥାନରେ ବସ୍ତି କରି ରହୁଛନ୍ତି। ସବୁଠାରୁ ଅଧିକ ରୋହିଙ୍ଗ୍ୟା ଜାମ୍ମୁରେ ବାସ କରୁଛନ୍ତି। ରୋହିଙ୍ଗ୍ୟା ମୁସଲିମମାନଙ୍କୁ କେବେ ବି ଭାରତର ନାଗରିକତା ମିଳିବ ନାହିଁ ବୋଲି କହିଛନ୍ତି ଗୃହମନ୍ତ୍ରୀ।